ଆଇସିୟୁରୁ ସ୍ପେଶାଲ ୱାର୍ଡକୁ ଆସିଲେ ଅଭିନେତା ସୈଫ ଅଲି ଖାନ। ସାମ୍ନାକୁ ଆସିଲା ସୈଫଙ୍କ ମେରୁଦଣ୍ଡରେ ପଶିଥିବା ଛୁରୀର ଫଟୋ। ଡାକ୍ତର କହିଲେ, ଆଉ ମାତ୍ର 3 ମିଲିମିଟର ପଶିଥିଲେ ସାଂଘାତିକ ହୋଇଥାନ୍ତା ସ୍ଥିତି। ଅଭିଯୁକ୍ତକୁ ଗିରଫ କରି ମୁମ୍ବାଇ ପୋଲିସର ତନାଘନା। ଜାନୁଆରୀ ଶେଷରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଅପ୍ଟ ଆଉଟ୍ ହୋଇଥିବା 17,000 ମହିଳା ପୁଣି ଯୋଡ଼ି ହୋଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସୂଚନା। ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ କେୱାଇସି ଅପଡେଟ୍ କରିବାକୁ ପ୍ରଭାତୀଙ୍କ ପରାମର୍ଶ। ମାଟିରେ ମିଶିଲା ରାଜଧାନୀର ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ନିର୍ଦ୍ଧାରିତ ସମୟ 12ଟାରେ ଆଶ୍ରମ ଉପରେ ଚାଲିଲା ବୁଲଡୋଜର। ବିଡିଏ ସାଧାରଣ ପ୍ରଶାସନ ପକ୍ଷରୁ ଚାଲିଛି ଉଚ୍ଛେଦ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ସରକାରୀ ଜମିରେ ହୋଇଥିଲା ନିର୍ମାଣ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଭାଇ ସୁପରକ୍ଲାସ କଣ୍ଟ୍ରାକ୍ଟର ବ୍ରଜକିଶୋର ଦାସଙ୍କ ଘରେ IT raid. Bhubaneswar ଓ ଛତିଶଗଡ଼ ଆୟକର ଟିମ୍ ପକ୍ଷରୁ ମିଳିତ ଚଢ଼ାଉ। ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼ ସମେତ ରାଜ୍ୟର 44ଟି ସ୍ଥାନରେ ଏକକାଳୀନ ରେଡ୍। ସାମ୍ନାକୁ ଆସିଲା ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀରେ ଦୁର୍ଘଟଣା ସ୍ଥଳର ଭିଜୁଆଲ। କୋଇଲା ହପର ଭୁଶୁଡ଼ିବା ପରେ ଧୂଆଁମୟ ହୋଇଥିଲା ପରିବେଶ। ନିଖୋଜ ଅଛନ୍ତି ତିନି ଶ୍ରମିକ। ଚାଲିଛି ରେସ୍କ୍ୟୁ ଅପରେସନ। କମ୍ପାନୀ କହିଲା, ଥାର୍ଡ ପାର୍ଟି ଭେଣ୍ଡର କରୁଥିଲା କାମ। ଆହତଙ୍କୁ ଦିଆଯାଇଛି ଚିକିତ୍ସା। ଦୁଇଦିନିଆ ଓଡ଼ିଶା ଗସ୍ତରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ। ଓଡ଼ିଶା ସିଙ୍ଗାପୁର ମଧ୍ୟରେ ସ୍ୱାକ୍ଷର ହେବ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଅପରାହ୍ନରେ ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମ। ରାଜଧାନୀରେ ଟ୍ରାଫିକ୍ କଟକଣା। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ୍ କାରାଦଣ୍ଡାଦେଶ ଦେଲେ ପାକିସ୍ତାନ କୋର୍ଟ। ଇମ୍ରାନଙ୍କ ପତ୍ନୀ ବୁସ୍ରା ବିବିଙ୍କୁ ମଧ୍ୟ 7 ବର୍ଷ ଜେଲ୍ ଦଣ୍ଡାଦେଶ। ଜମି ଦୁର୍ନୀତି ମାମଲାରେ ଉଭୟଙ୍କୁ ଦଣ୍ଡାଦେଶ। ଏବଂ ରାଷ୍ଟ୍ରୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ବିଶ୍ୱ chess champion D Gukesh, shooter Manu Bhaker, hockey captain Harmanpreet, para athlete Praveen କୁମାରଙ୍କୁ ଖେଳରତ୍ନ। ଅନ୍ୟ କ୍ରୀଡ଼ାବିତ୍ ଓ କୋଚ୍ ପାଇଲେ ଅର୍ଜୁନ ଏବଂ ଦ୍ରୋଣାଚାର୍ଯ୍ୟ ପୁରସ୍କାର।